ଗ୍ରହଣଶୀଳତା। ନିଜକୁ ଖୋଲି ଧର। କ୍ରିୟାଶୀଳ ହେବା ଅର୍ଥ ନିଜ ଭିତରେ ଥିବା ଚେତନା କିମ୍ବା ଶକ୍ତି କିମ୍ବା କୌଣସି ଗତିକୁ ଭିତରୁ ବାହାରକୁ ନିକ୍ଷେପ କରିବା। ନିଷ୍କ୍ରିୟ ରହିବା ଅର୍ଥ ହେଲା ଭିତରେ ନିଶ୍ଚଳ ରହିବା ଓ ବାହାରୁ ଯାହା ଆସୁଛି ତାକୁ ଗ୍ରହଣ କରିବା। ଯଦି ତୁମେ ପ୍ରକୃତ ପ୍ରେରଣା ପାଇବାକୁ ଚାହୁଁଥାଅ, ଅର୍ଥାତ୍ ଆନ୍ତର ନିର୍ଦ୍ଦେଶ ପାଇବାକୁ ଚାହୁଁଥାଅ, ଏବଂ ଯଦି ତୁମେ ଶକ୍ତି ଚାହୁଁଥାଅ, ସେଇ ପ୍ରକାର ଶକ୍ତି ଚାହୁଁଥାଅ ଯାହା ତୁମକୁ ପଥ ପ୍ରଦର୍ଶନ କରିବ ଏବଂ ତୁମର କର୍ତ୍ତବ୍ୟ ନିର୍ଦ୍ଧାରଣ କରିବ, ତାହେଲେ ପ୍ରଥମେ ତୁମକୁ ସ୍ଥିର ରହିବାକୁ ପଡ଼ିବ। ତା ମାନେ ମୁଁ କହୁନାହିଁ ଯେ ତୁମେ ଶାରୀରିକ ଭାବେ ଗତିହୀନ ହେବ, କିନ୍ତୁ ତୁମ ଭିତରୁ ଯେପରି କୌଣସି ଜିନିଷ ବାହାରକୁ ନିକ୍ଷିପ୍ତ ନ ହୁଏ। ଅନ୍ୟପକ୍ଷରେ ଯଦିଓ ତୁମେ ନିଜ ଭିତରେ ବସ୍ତୁଟିଏ ଭଳି ନିଶ୍ଚଳ ରହିଥିବ, ତଥାପି ନିଜକୁ ଖୋଲି ଧରିବ ଏବଂ ସେହି ଶକ୍ତି ତୁମ ଭିତରକୁ ପ୍ରବେଶ କରିବା ପାଇଁ ଅପେକ୍ଷା କରିବ। ତାପରେ ତୁମେ ନିଜକୁ ଖୁବ୍ ପ୍ରଶସ୍ତ କରିବ, ଯେତେ ଦୂର ପାର ନିଜକୁ ବିସ୍ତାରିତ କରିବ, ଯାହାଫଳରେ କି ଯାହା କିଛି ତୁମ ପାଖକୁ ଆସିବ ସେ ସବୁକୁ ତୁମେ ଧାରଣ କରିପାରିବ। ଏବଂ ଏହା ହିଁ ସେହି ଗତି। ବାହାରକୁ ସ୍ପନ୍ଦନ ଗୁଡ଼ିକ ଛାଡ଼ିବା ପରିବର୍ତ୍ତେ ଭିତରେ ଏକ ଶାନ୍ତ ନିଶ୍ଚଳତା ରକ୍ଷା କରିବା, ନିଜକୁ ସମ୍ପୂର୍ଣ୍ଣ ଖୋଲି ରଖିବା, ଯେପରିକି ତୁମେ ସେହି ଦିବ୍ୟ ଶକ୍ତିକୁ ଆଣିବା ଲାଗି ତୁମ ଭିତରର ସବୁ ଦ୍ୱାରକୁ ତା ପାଇଁ ଖୋଲି ଦେଇଛ। ଏହା ଫଳରେ ସେହି ଦିବ୍ୟ ଶକ୍ତି ତୁମ ଭିତରକୁ ପ୍ରବେଶ କରିବ ଏବଂ ତୁମର କ୍ରିୟା, କର୍ମ ଓ ଚେତନାକୁ ରୂପାନ୍ତରିତ କରିବ। ତୁମେ ଯେତେ ନିଜକୁ ସୁନ୍ଦର ଭାବେ ଶାନ୍ତ ଓ ନିଶ୍ଚଳ ରଖିପାରିବ, ସେତିକି ତୁମେ ଦିବ୍ୟ ଚେତନାକୁ ଗ୍ରହଣ କରିବାରେ ସକ୍ଷମ ହୋଇପାରିବ।